କରୋନା ଯୁଦ୍ଧର ଯୋଦ୍ଧା ସାଜିଛନ୍ତି ଦିବ୍ୟାଙ୍ଗ ମହିଳା। ହ୍ୱିଲ୍ ଚେୟାରରେ ବସି ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ବାଜପୁର ଗାଁର ଦିବ୍ୟାଙ୍ଗ ୱାର୍ଡ ସଭ୍ୟା ମିନତୀ ବାରିକ ଲୋକଙ୍କୁ ସଚେତନ କରି ରହିବାକୁ କହୁଛନ୍ତି। ଏହା ସହିତ ନିଜେ ମାସ୍କ ତିଆରି କରି ଲୋକଙ୍କୁ ବାଣ୍ଟୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ଆମେ ଅଛୁ ରାଜକନିକା ବ୍ଲକ ବାଜପୁର ଗାଁରେ। ଏଠି ଜଣେ ଦିବ୍ୟାଙ୍ଗ ମହିଳା କରୋନାକୁ ନେଇ ସଚେତନ କରାଉଛନ୍ତି, ଘର ଘର ବୁଲୁଛନ୍ତି, ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ସେଇ ମହିଳା, ପଚାରି ବୁଝିବା। କ'ଣ କହିବେ, କ'ଣ ସବୁ ସଚେତନ କରାଉଛନ୍ତି ଗାଁ ଗାଁ ବୁଲିକି?
ମୁଁ ମୋ ନିଜ ହାତ ମେସିନ୍ ଗୋଟେ ଅଛି, ତା ଦେହରେ ମାସ୍କ ବନେଇକି ପ୍ରତି ଘରରେ ଗୋଟେ ଗୋଟେ ଲେଖାଏଁ ତାଙ୍କମାନଙ୍କୁ ସବୁ ଦେଇକି ଆସିବି। ତାଙ୍କମାନଙ୍କୁ ବୁଝେଇବି, ହାତକୁ ସାବୁନରେ ଧୋଇବେ, 20 ମିନିଟ୍ ଯାଏ ହାତକୁ ସାବୁନରେ ଧୋଇବେ। ତାପରେ ମାସ୍କ ଦେଇକି ଯଦି ଅର୍ଜେଣ୍ଟ ପଡ଼ିଲା ଘରୁ ବାହାରିବା ପାଇଁ ମାସ୍କ ଦେଇକି ଘରୁ ବାହାରିବେ। କୌଣସି ଦୂରତ୍ୱ ଲୋକଙ୍କୁ ଛୁଇଁବେନି। ଯଦି ବଡ଼ ବଡ଼ କିଏ ଦେଖାହେଲା ତାଙ୍କୁ ହାତ ଯୋଡ଼ି ନମସ୍କାର କରିବ, ତାଙ୍କୁ ଛୁଇଁବନି କେବେ। ଆଉ ଆମେ ସଚେତନ ରହିଲେ ରୋଗ ଆମକୁ କୌଣସି ପ୍ରକାରେ ଆସିପାରିବ ନାହିଁ।
ଏ ଯେଉଁ ଆପଣଙ୍କ ଗାଁରେ ଯେଉଁ ଦିବ୍ୟାଙ୍ଗ ଘର ଘର ବୁଲି ମାସ୍କ ବାଣ୍ଟୁଛନ୍ତି, ସଚେତନ କରାଉଛନ୍ତି, ଆପଣ କେତେ ସଚେତନ ଅଛନ୍ତି?
ସଚେତନ ତ ପ୍ରାୟ ଲୋକ ସରକାରଙ୍କ ରିପୋର୍ଟ, ଟିଭି ନ୍ୟୁଜ୍, ତା ସତ୍ତ୍ୱେ ବି ଗ୍ରାମରେ ଯେଉଁମାନେ ସଚେତନ ଲୋକ ବୁଲି ବୁଝାଉଛନ୍ତି, ଶିକ୍ଷକମାନେ, ଆମର ଏ ଦିବ୍ୟାଙ୍ଗ ମହିଳା ଯେଉଁ ଝିଅଟି ଗ୍ରାମ ସଭ୍ୟା ଅଛି, ସିଏ ବି ବୁଲି ବୁଝାଉଛି, ତା ନିଜସ୍ୱ ପଇସାରେ କିଛି ମାସ୍କ ବଣ୍ଟନ କରିଛି। ଏଣୁ ଆମେ ସମସ୍ତେ ତା ସେ ଧନ୍ୟବାଦର ପାତ୍ର ବୋଲି ଗ୍ରହଣ କରୁଛୁ। ଏବଂ ଶିକ୍ଷିତ ଲୋକମାନେ ଯିଏ ଯାହା ବୁଝିଛନ୍ତି ରୋଗକୁ, ସରକାରଙ୍କୁ, ସରକାରଙ୍କ ନିୟମାବଳୀକି ଜାରି ହେଇଥିବା ଲକଡାଉନକୁ, ଏହା ବିଶ୍ୱରେ ଏକ ଆତଙ୍କ ସୃଷ୍ଟି କରିଛି। ଏଣୁ ସାଧାରଣ ମଣିଷ କିଛି ବୁଝିଛି, ଆଉ କିଛି ସଚେତନଶୀଳ ଲୋକ ବା ଟିଭି ଗଣମାଧ୍ୟମ ଠାରୁ ଆପଣମାନଙ୍କ ଠାରୁ ଖବର ପାଇକି କିଛି ଅଂଶରେ ଲୋକ ସଚେତନ ହେଇଛନ୍ତି। କରୋନାକୁ ସମୂଳେ ବିନାଶ କରିବା ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆମେ ତ ସଚେତନ ଅଛୁ, ଆମେ ତାଙ୍କଠାରୁ ଯାହା ଶୁଣୁଛୁ ଜାଣୁଛୁ, ସମଦୂରତା ଦୂରତା ରଖୁଛୁ, ମାନେ ହାତ ପରିଷ୍କାର କରି ଧୋଇବା ପାଇଁ କହୁଛନ୍ତି, ସାବୁନ ଲଗାଇ ଧୋଉଛୁ, ମାସ୍କ ଦେଇ ବାହାରକୁ ଯାଉଛୁ। ଆଉ ଯଦି କାମ ପଡ଼ିବ ବାହାରକୁ ଯିବୁ, ଯଦି କାମ ନ ପଡ଼େ ଅଯଥାରେ ବାହାରେ ବୁଲାବୁଲି କରିବୁ ନାହିଁ।
ଆଉ ଜଣେ ଝିଅ ଅଛନ୍ତି, ପଚାରି ବୁଝିବା। କ'ଣ ଆପଣଙ୍କ ଗାଁରେ ଯେଉଁ ଆପଣ ମିନତୀ ଭଉଣୀ ଯେଉଁ ବୁଝାଉଛନ୍ତି, କେତେ ସଚେତନ କଲେ ଆପଣ?
ଆମ ଗାଁର ମିନତୀ ଅପା କରୋନା ଭାଇରସ୍ ପାଇଁ ଆମକୁ ସଚେତନ କରୁଛନ୍ତି, ମନା କରୁଛନ୍ତି କାହା ସାଙ୍ଗେ ହ୍ୟାଣ୍ଡସେକ୍ ନ କରିବା ପାଇଁ, ବାରମ୍ବାର ହାତ ଧୋଇବା ପାଇଁ କହୁଛନ୍ତି, ସାବୁନ ଲଗାଇ ହାତ ଧୋଇବା ପାଇଁ କହୁଛନ୍ତି। ଆମ ଗାଁରେ ମାସ୍କ ବାଣ୍ଟୁଛନ୍ତି, କହୁଛନ୍ତି କି ବାହାରକୁ ବାହାରିଲା ବେଳେ ମାସ୍କ ଲଗେଇ ଯିବ, ଅତି ଦରକାର ନଥିଲେ ବାହାରକୁ ବାହାରିବ ନାହିଁ। ଏମିତି ଆମକୁ ସଚେତନ କରୁଛନ୍ତି, ଆମେ ତାଙ୍କ କଥାରେ ସହମତ ଦେଉଛୁ।
ମିନତୀ ଅପା ଦିବ୍ୟାଙ୍ଗ, ସେ ଗାଁ ଗାଁ ବୁଲି ଘର ଘର ବୁଲି ସଚେତନ କରାଉଛନ୍ତି, ମାସ୍କ ମଧ୍ୟ ବାଣ୍ଟୁଛନ୍ତି, ଲୋକଙ୍କୁ ବାରମ୍ବାର ହାତ ଧୋଇବା ନେଇକି ମଧ୍ୟ ଅନୁରୋଧ କରୁଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ବାର୍ତ୍ତା ଦେଉଛନ୍ତି।